ନମସ୍କାର, ମୁଁ ଆଜି ଗୋଟେ ବିଶେଷ ପଣା କରିବି। ଓଡ଼ିଶାର ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଆଙ୍କୁ ବିଭିନ୍ନ ପ୍ରକାରର ପଣା ଭୋଗ ଲାଗି କରାଯାଇଥାଏ। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ନୀତି ସନ୍ଧ୍ୟା ଧୂପରେ ଲାଗି ହେଉଥିବା ପଣାକୁ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ ବେଶୀ କିଛି ଜିନିଷ ଦରକାର ପଡ଼େନି, କେବଳ କ୍ଷୀର, ଛେନା, କଦଳୀ, ଚିନି, ଅଳ୍ପ ଛେଚା ବା କୋରା ହେଇଥିବା ଅଦା, ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ। ଏବେ ଚିନିକୁ କ୍ଷୀର ସହିତ ମିଶାଇଦେବା। ତାପରେ ଗୋଟେ ପରେ ଗୋଟେ ଜିନିଷ ଏଥିରେ ଦେଇଦେବା। ବର୍ତ୍ତମାନ କଦଳୀ, ଛେନା ଆଉ କୋରିକି ନେଇଥିବା ଅଦାକୁ ମଧ୍ୟ ଦେଇଦେବି। ସବୁକୁ ଭଲ ଭାବରେ ମିଶେଇକି ଗୁଣ୍ଡ କରି ରଖିଥିବା ଗୋଲମରିଚ ଆଉ ଗୁଜୁରାତିକୁ ବି ଦେଇଦେବା। ଏବେ ଆମର ପଣା ତିଆରି ହେଇଗଲା। ଆପଣମାନଙ୍କ ପାଖରେ ଏମିତି ଯଦି କିଛି ରେସିପି ଥାଏ, ନିଶ୍ଚିତ ଭାବରେ ଆମମାନଙ୍କ ସହିତ ସେୟାର କରନ୍ତୁ।